ନମସ୍କାର, ଜୟ ଜଗନ୍ନାଥ। Welcome ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ମୁଁ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ଆଜି ହେଉଛି ଅଣ୍ଡା ଆଳୁ ଝୋଳ। ଆପଣମାନେ କେମିତି କରୁଛନ୍ତି ନିହାତି କହିବେ, ଆଉ ମୁଁ କେମିତି କରୁଛି ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ବର୍ତ୍ତମାନ ମୁଁ ତେଲ ଗରମ ହେଇଯାଇଛି, ମୁଁ ଅଣ୍ଡା ପକାଇ ଦେଇଛି। ଏମିତି ଅଣ୍ଡାଟା ଟିକେ ଲାଲ ଲାଲ ଚକଚକ ହେଇଗଲେ ଆମେ କାଢ଼ିଦେବା। ତାକୁ ଏମିତି ଟିକେ ସମୟ ଛାଡ଼ିଦେବା। ଏପଟ ସେପଟ ନ କଲେ ସେ ଚଳୁ ଗୋଟେ ପଟ ସାଇଡ଼୍ ହେବ, ଗୋଟେ ପଟ ସାଇଡ଼୍ ହେବ ନାହିଁ। ଅଣ୍ଡା ବର୍ତ୍ତମାନ ହେଇ ଆସିଲାଣି, ଆଉ ଟିକେ ହେବ। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ ମୁଁ କେମିତି ଅଣ୍ଡା ଆଳୁ ଝୋଳ କରୁଛି, ମାନେ ତରକାରୀ। ଆପଣ କେମିତି କରୁଛନ୍ତି ଆପଣ ଷ୍ଟାଇଲରେ, ମୁଁ କେମିତି କରୁଛି ମୋ ଷ୍ଟାଇଲରେ। ଏବେ ବର୍ତ୍ତମାନ ଅଣ୍ଡା ହେଇ ଆସିଲାଣି, ଅଣ୍ଡା କାଢ଼ିଦେବା। ଆଳୁକୁ ମୁଁ ବର୍ତ୍ତମାନ ଏମିତି ଭାଜି ନେବି। ଆଳୁ ବର୍ତ୍ତମାନ ମୁଁ ପକାଇ ଦେଇଛି ଏମିତି, ଅଣ୍ଡା କାଢ଼ି ଦେଇଛି, ଆଳୁ ପକାଇଦେଲି। ଆଳୁ ଟିକେ ଏମିତି ଲାଲ ଲାଲ ହେଇଗଲେ ତାକୁ କାଢ଼ିଦେବା। ମୁଁ ଆଳୁ କମ୍ ନେଇଛି, ଆପଣ ଯେତିକି କରିବେ ତାକୁ ଚାହିଁକି ଆପଣଙ୍କ ଅନୁସାରେ ନେବେ। ଆଉ ଆଳୁ ବର୍ତ୍ତମାନ ଏମିତି ଟିକେ ଟିକେ ଲାଲ ଲାଲ ହେଇଗଲେ ତାକୁ କାଢ଼ି ନେବା। ମାନେ ମିଡ଼ିୟମ୍, ମାନେ ତ ସ୍ଲୋ ଜାଳ, ବେଶୀ ଦେଲେ ସେ ଲାଗିଯିବ, ପୋଡ଼ିଯିବ। ଆପଣ ଚାହିଁଲେ କଞ୍ଚା ଆଳୁ ବି ଛାଣି ପାରିବେ। ମୁଁ ସିଝେଇ ଦେଇଥିଲି, ଆଳୁକୁ ବେଗି ହେବ ବୋଲି, ଜଲ୍ଦି ହେବ ବୋଲି। ଏମିତି କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଆଳୁ ହେଇ ଆସିଲାଣି, ଆଳୁକୁ ମୁଁ କାଢ଼ି ଦେଉଛି। ବର୍ତ୍ତମାନ ଆଳୁ ହେଇ ଆସିଲାଣି, ମୁଁ ଆଳୁ କାଢ଼ି ଦେଉଛି। ଖରାଟା ଏପଟୁ ଯେହେତୁ ଆସୁଛି, ଟିକେ ଚିଲା ଚିଲା ଦେଖାଯାଉଥିବ। ଆଉ ଏଇଠି ମୁଁ କିଛି ଗୋଟା ମସଲା ନେଇଯାଇଛି। ବର୍ତ୍ତମାନ ତେଲ ଗରମ ହେଲାଣି, ପକାଇଦେବା। ଏଠି ମୁଁ ପିଆଜ କଞ୍ଚା ଲଙ୍କା କାଟି ଦେଇଛି, ପକାଇଦେବା ବର୍ତ୍ତମାନ। ମୁଁ କଞ୍ଚା ଲଙ୍କାଟା ସେତେବେଳେ ଯେହେତୁ ପକାଇଦେଲି, ସେ ପିଆଜ ଅଛି ନା ପକାଇବାକୁ, ତ ପିଆଜ ସାଙ୍ଗେ ପକାଇଦେଲେ ସେ ତା ସହିତ ମେଲ୍ଟ ହେଇଯିବ। ବର୍ତ୍ତମାନ ପିଆଜ କିଛି ସମୟ ଛାଡ଼ିଦେବା। ଏଠି ମୁଁ ମସଲା ବର୍ତ୍ତମାନ ବାଟି ଦେଇଛି। ପିଆଜ ହେଇ ଆସିଲାଣି। ମୁଁ ଏବେ ବର୍ତ୍ତମାନ ଅଦା ରସୁଣ ମୁଁ ପେଷ୍ଟ ବାଟି ଦେଇଛି, ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ପିଆଜ ପାଚି ଆସିଲାଣି, ବର୍ତ୍ତମାନ ପକାଇଦେବା। ବର୍ତ୍ତମାନ ପିଆଜ ପୁରା ରେଡ଼ି। ଏଠି ଅଦା ରସୁଣ ମୁଁ ଦେଖେଇଲି, ଏଠି ଅଦା ରସୁଣ ବାଟି ଦେଇଛି। ଏଠି ବର୍ତ୍ତମାନ ଅଦା ରସୁଣ ପକାଇଦେବି। ଏମିତି ଏପଟ ସେପଟ ଚଲେଇବା, ଏମିତି କଷିଦେବା। 5ରୁ 7 ମିନିଟ୍ କଷି ସାରିଲା ପରେ, ଆମର ଏଇ ଅଦା ରସୁଣ ଗୋଟେ ସ୍ମେଲ୍ ଗଲା ପରେ, ଗୋଟେ ଔଷଧିଆ ଔଷଧ ନଦେଲେ, ଯଦି ଆମେ ସାଙ୍ଗେ ସାଙ୍ଗେ ମସଲା ଗୁଣ୍ଡ ପକାଇଦେବା, ସେ ଭଲ ଲାଗିବନି। 5-7 ମିନିଟ୍ କଷି ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ଯାହା ମସଲା ଦେବି ଆପଣମାନଙ୍କୁ ଦେଖାଉଛି। ତାକୁ କିଛି ସମୟ ଛାଡ଼ିଦେବା ବର୍ତ୍ତମାନ। ତାକୁ ଏମିତି ଟିକେ ଟିକେ ନ ଘାଣ୍ଟିଲେ ସେ ଲାଗିଯିବ। ଗ୍ୟାସ୍ ଅଳ୍ପ ସ୍ଲୋ ଜାଳ ଦେଇଛି। ଏବେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକାଇ ଦେଇଛି, ସେ ମସଲା କଷି ହେଇଥାଉ। ବର୍ତ୍ତମାନ ଟମାଟୋକୁ ଧନିଆ ପତ୍ର ଧୋଇଦେବା। ଚାଲ ଧୋଇଦେବା ବର୍ତ୍ତମାନ।
ନ ଧୋଇକି ପକାଇଲେ ଭଲ ନୁହଁ। ମୁଁ ତାକୁ ଗୋଟେ ଜାଗାକୁ ଛାଣି ଦେଉଛି। ବର୍ତ୍ତମାନ ମୁଁ ଧୋଇ ସାରିଲି। ବର୍ତ୍ତମାନ ଟମାଟୋକୁ ଧନିଆ ପତ୍ର ମୁଁ କାଟି ଦେଉଛି। ମୁଁ କେଉଁ କେଉଁ ମସଲା ନେଉଛି, ମୁଁ ସବୁ ଦେଖାଉଛି। ମିଟ୍ ମସଲା, ଲଙ୍କାଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ସବୁ ବର୍ତ୍ତମାନ ପକାଇଦେବା। ଅଦା ରସୁଣ ପେଷ୍ଟ ପୁରା କଷି ହେଇଯାଇଛି। ମୁଁ ହଳଦୀ ଗୁଣ୍ଡ ପକାଇନି, ହଳଦୀ ଗୁଣ୍ଡ ପକାଇଦେବା। ମୁଁ ହଳଦୀ ପକାଇ ନଥିଲି, ହଳଦୀ ବର୍ତ୍ତମାନ ପକାଇଦେବା। କଷେଇବା ମସଲା। ବର୍ତ୍ତମାନ ଦେଖ, ଗୋଟେ ସୁନ୍ଦର ବଢ଼ିଆ କଲର୍ ଆସିଗଲା। ବର୍ତ୍ତମାନ ଟମାଟୋ ପକାଇଦେବା। ଟମାଟୋ କିନ୍ତୁ 5-7 ମିନିଟ୍ ଟିକେ କଷେଇଦେବା ମସଲା ସାଙ୍ଗରେ। ଏବେ ମସଲା ବର୍ତ୍ତମାନ ମୁଁ କଷଉଛି। ବର୍ତ୍ତମାନ ଟିକେ ମୁଁ ଏମିତି ଲୁଣ ହାତରେ ନେଇକି ପକାଏ, କାଳେ ଅଧିକ ପଡ଼ିଯିବ। ମସଲା ଜଷ୍ଟ ଟିକେ ପକାଇଦେବା। ଦେଖନ୍ତୁ, ମସଲା ବର୍ତ୍ତମାନ କଷି ହେଇ ଆସିଲାଣି। ଏଠି ଦେଖନ୍ତୁ, ବର୍ତ୍ତମାନ ଏବେ ମସଲା ପୁରା ରେଡ଼ି। ଏମିତି ନ ଘାଣ୍ଟିଲେ ସେ ଲାଗିଯିବ। ସାଙ୍ଗମାନେ, ଏମିତି ମୋ ଷ୍ଟାଇଲରେ ଅଣ୍ଡା ଆଳୁ ତରକାରୀ ଝୋଳ କରିବେ ଆଉ କହିବେ କେମିତି ଲାଗିଲା। ଆଉ ଭିଡ଼ିଓଟିକୁ ଫୁଲ୍ ଦେଖିବେ, ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ, କମେଣ୍ଟ କରିବେ। ବର୍ତ୍ତମାନ ଗୋଟେ ମସଲାରୁ ଗୋଟେ ବଢ଼ିଆ ବାସ୍ନା ଆସିଲା। ଦେଖନ୍ତୁ, ବଢ଼ିଆ କଲର୍ ବି ଗୋଟେ ହେଇଯାଇଛି। ଏମିତି ନ କଷିଲେ, ଯେପର୍ଯ୍ୟନ୍ତ ତେଲରୁ ମାନେ ଯେମିତି ମସଲାର ସବୁ ଦାନା ଦାନା ନ ଛାଡ଼ିଛି, ତା ମସଲା ଠିକ୍ସେ କଷି ହେଇନାହିଁ। ସେ ବର୍ତ୍ତମାନ ମସଲା ପୁରା ରେଡ଼ି। ବର୍ତ୍ତମାନ ପାଣି ଦେଇଦେବା। ବର୍ତ୍ତମାନ ଏଠି ପାଣି ଦେଇଦେବା। ପାଣି ଦେଖିକି ଦେବେ, ଆଉ ଆପଣ ଯେତିକି ରଖିବେ। ତ ମୁଁ ଏତିକି ପାଣି ଦେଇଦେଲି। ମୁଁ ଯେତିକି ଝୋଳ ରଖିବି ପାଣି ଦେଇଦେଇଛି। ତାପରେ ମୁଁ ବର୍ତ୍ତମାନ ଏବେ ଆଳୁ ପକାଇଦେବି। ଫୁଟିଗଲେ, ପାଣି ଜଷ୍ଟ ଫୁଟି ଆସିଲାଣି, ଏବେ ଆଳୁ ପକାଇଦେବି। ଏବେ ବର୍ତ୍ତମାନ ପାଣି ଦେଇଥିଲି, ସେ ମାନେ ତରକାରୀ ଯେଉଁ ପାଣି ଦେଇଥିଲି, ଝୋଳ ବର୍ତ୍ତମାନ ଫୁଟିଗଲାଣି। ବର୍ତ୍ତମାନ ମୁଁ ସେଇ ଛାଣିଥିବା ଆଳୁକୁ ପକାଇ ଦେଉଛି। ଯେହେତୁ ସେ ମାନେ ଅଳ୍ପ ଅଧା ସିଝିଥିଲା, ଠିକ୍ସେ ସିଝିନଥିଲା, ସେଇଥିରେ ଯାହା ସିଝିଯିବ। ମୁଁ ବର୍ତ୍ତମାନ ଆଳୁକୁ ପକାଇ ଦେଇଛି, ତାକୁ ବର୍ତ୍ତମାନ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ତରକାରୀ ଫୁଟୁଛି, ତାକୁ ମୁଁ ସ୍ଲୋ ଜାଳ ଦେଇଛି, କାହିଁକିନା ଘାଉ ଦେଲେ ପାଣି ସେ ମରିଯିବ, ଦେଖିଲା ବେଳକୁ ଠିକ୍ସେ ସିଝିନଥିବ। ତାକୁ କିଛି ସମୟ ପାଇଁ ଛାଡ଼ିଦେବା ବର୍ତ୍ତମାନ। ତାପରେ ମୁଁ ଏଠି ଲୁଣ ପକାଇ ଦେଉଛି। ମସଲାରେ ଯେହେତୁ ମୁଁ ଲୁଣ ପକାଇଥିଲି, ତ ଏଇଠି ମୁଁ ଲୁଣ ଦେଖିକି ପକାଇବେ। ମୁଁ ଯେତିକି ଦରକାର ମୁଁ ସେତିକି ପକାଇଲି। ଯେହେତୁ ମୁଁ ମସଲାରେ ପକାଇଥିଲି ନା, ଅଧିକ ପକାଇଲେ ଲୁଣ ହେଇଯିବ। ବର୍ତ୍ତମାନ ତାକୁ ଛାଡ଼ିଦେବା ଟିକେ ସମୟ। ମସଲା ଆଉ ଆଳୁ ସେ ଟିକେ ଆଉ ଟିକେ ସିଝିଯାଉ। ଏବେ ଦେଖିବା ବର୍ତ୍ତମାନ ଝୋଳ କେମିତି କ'ଣ ଅଛି, ଆଳୁ ସିଝିଲାଣି କି ନାହିଁ ଟିକେ ଦେଖିଦେବା। ବର୍ତ୍ତମାନ ଦେଖିବା, ଦେଖ, ପୁରା ଝୋଳ ରେଡ଼ି, ଓକେ। ମୁଁ ଦେଖାଉଛି ଆଳୁ ପୁରା ଦେଖ, ବର୍ତ୍ତମାନ ଆଳୁ ରେଡ଼ି, ଆଳୁ ସିଝିଯାଇଛି, ପୁରା ଝୋଳ ରେଡ଼ି। ବର୍ତ୍ତମାନ କ'ଣ କରିବା? ଅଣ୍ଡା ସବୁକୁ ଗୋଟେ ଗୋଟେ ପକାଇଦେବା। ବର୍ତ୍ତମାନ ମୁଁ ଦେଖ ଅଣ୍ଡା ପକାଇଦେଲି।
ଆପଣ ଯେତିକି ଚାହିଁବେ ସେତିକି ଝୋଳ ରଖିବା ତ ରଖିବେ। ଯେହେତୁ ମୁଁ ଭାତ ସାଙ୍ଗେ ଖାଇବାକୁ ତ ଏତିକି ଝୋଳ ରଖିଲି, କାହିଁକିନା ଆଉ ବେଶୀ ଝୋଳ ଯଦି ମୁଁ ଇଏ କରିଦେଉଛି, ସେ ବେଶୀ ବହଳିଆ ହେଇଯିବ। 5-10 ମିନିଟ୍ ପରେ ସେ ଅଣ୍ଡା ଆଉ ଟିକେ ସେ ଭିଡ଼ି ନେବ, ସେ ପୁରା ଜୁକଜୁକି ଟାଇପ୍ର ହେଇଯିବ। ମୋ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖିଦେବେ, ଲାଇକ୍ ଗୋଟେ ଦେଇଦେବେ, ସେୟାରଟେ କରିଦେବେ, କମେଣ୍ଟ ଗୋଟେ କରିଦେବେ। ଆଉ କେଉଁଠୁ କହୁଛନ୍ତି ନିହାତି କହିବେ, କମେଣ୍ଟ କରିବେ। ଫୁଲ୍ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ୟାର ଆଉ ଗୋଟେ ସିକ୍ରେଟ୍ ଜିନିଷ ଅଛି, ମୁଁ ପକାଉଛି। ଯେହେତୁ ଅଣ୍ଡା ଝୋଳ ନା, ଆଉ ଅଣ୍ଡାଳିଆ ମାନେ ଆଇଁଷିଆ ସ୍ମେଲ୍ ବାସ୍ନା ହେବନି। ମୁଁ ଦେଖାଉଛି ବ୍ଲାକ୍ ପେପର୍, ମାନେ ଗୋଲମରିଚ ଗୁଣ୍ଡ। ବର୍ତ୍ତମାନ ଆମ ତରକାରୀ ରେଡ଼ି। ମୁଁ ଦେଖେଇଲି ଆପଣମାନଙ୍କୁ ଗୋଲମରିଚ ଗୁଣ୍ଡ। ଜଷ୍ଟ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ତ ପକାଇଦେଲେ ଅଣ୍ଡା ତରକାରୀ ଆଉ ଆଇଁଷିଆ ସ୍ମେଲ୍ଟା ତା'ର ଆସିବନି। ବର୍ତ୍ତମାନ ଦେଖ, ପୁରା ରେଡ଼ି। ବର୍ତ୍ତମାନ ଧନିଆ ପତ୍ର ପକାଇଦେବା। ଏବେ ମୁଁ ଧନିଆ ପତ୍ରକୁ ପକାଇ ଦେଉଛି। ମୁଁ ଧନିଆ ପତ୍ରକୁ ପକାଇଦେଲି। ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିବେ। ମୁଁ ତ ଆପଣମାନଙ୍କୁ ଦେଖେଇଲି ମୁଁ କେମିତି ଅଣ୍ଡା ଆଳୁ ତରକାରୀ କରେ, ଆଉ ଆପଣ କେମିତି କରନ୍ତି ନିହାତି ମତାମତ ଦେବେ, ଜଣାଇବେ କମେଣ୍ଟ ବକ୍ସରେ। ଆଉ ଭିଡ଼ିଓଟି ମୋର କେମିତି ଲାଗିଲା ନିହାତି କହିବେ। ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିବ। ମୁଁ ଦେଖାଉଛି ଏବେ ଆପଣମାନଙ୍କୁ। ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ସର୍ଭ କରିକି ଅଣ୍ଡା ତରକାରୀ ମୋର କେମିତି ହେଲା। ଜଲ୍ଦି ଜଲ୍ଦି ଆସନ୍ତୁ ସାଙ୍ଗମାନେ, ଅଣ୍ଡା ଆଳୁ ତରକାରୀ ରେଡ଼ି। ଆଉ ଏମିତି କରିକି ଖାଆନ୍ତୁ ଆଉ ନିହାତି କହିବେ କେମିତି ଲାଗିଲା। ଆଉ ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ଟେ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଏବେ ମୁଁ ରହୁଛି ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଲି, ଏମିତି କରିକି ଖାଇବେ। ଜୟ ଜଗନ୍ନାଥ, ଟାଟା। ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ। ଭିଡ଼ିଓ ଟିକେ ଫୁଲ୍ ଦେଖିଲେ ଜାଣିପାରିବେ, ଅଧା ଦେଖିଲେ କିଛି ଜାଣିପାରିବେନି।